ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଜନକଦୀପ, ମୁଁ ବରଗଡ଼ରୁ ଆସିଛି।
ବରଗଡ଼ରୁ ଆସିଛନ୍ତି।
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ଆଜ୍ଞା, ପୁରା ଭଲ ଭାବରେ ଆଜି ଦର୍ଶନ ହେଇଛି, ପୁରା ଭଲ ଭାବରେ ହେଇଯାଇଛି।
ଭଲ ଭାବରେ ଦର୍ଶନ।
ପୁରା ଗର୍ଭଗୃହରେ ମଧ୍ୟ ଦେଖିଛି ମୁଁ ଆଜି ମୋର।
ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କୁ କଣ କହିଲେ?
କଣ କହିଲେ, ସମସ୍ତଙ୍କୁ ପ୍ରଭୁ ଭଲ କରି ରଖିଥାଉନ୍, ଆଉ ସବୁ ତ ସେ ଦେଇଛନ୍, ତାଙ୍କର କରୁଣା ଆଶୀର୍ବାଦ ସବୁବେଳେ ଆମର ପାଶେ ଅଛେ, ସେଥିର୍ଲାଗି ବୋଲୁ।
ପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ, ବଡ ବଡ ସଙ୍କଟ ଆସିଥିବ।
ନା, ଅନୁଭୂତି ତ କିଛି ନାହିଁ, ବାକି ତାଙ୍କର ଆଶୀର୍ବାଦ ବହୁତ ଅଛି। ଆମେ ଆଜ୍ଞା, ନହେଲେ ଆମେ ବହୁତ ଜାଗା ବୁଲିଛୁ, ଏନକେ ଆସିବାର ଥିଲା କିନ୍ତୁ ଆସି ନାଇଁ ପାରୁଥାଇ, ପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲିକରି ଆସିପାରିଛୁ।
ଆଶୀର୍ବାଦ ବହୁତ ଅଛି।
ସେତେ ମୁଁ ପ୍ରଥମ ଥର ଆସିଛି ଆଜି।
କେତେ ବର୍ଷ ପରେ ଆଜି ଆସିଲେ? ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ଜନ୍ମରୁ ପ୍ରଥମ ଥର?
ଜନ୍ମରୁ ପ୍ରଥମର, ସମସ୍ତେ ଏକା ସାଙ୍ଗରେ।
କିନ୍ତୁ ଗୋଟିଏ କଥା, ଜନ୍ମରୁ ପ୍ରଥମ ଥର ଆସିଛନ୍ତି, ଆପଣଙ୍କୁ କେତେ ବର୍ଷ ହେଲାଣି?
ଆଜ୍ଞା। ମତେ 40 ବର୍ଷ।
40 ବର୍ଷର ଥରେ।
ଆଜ୍ଞା।
କିନ୍ତୁ ପୁଅକୁ ନେଇକି ଆସିଛନ୍ତି ଆପଣ?
ହଁ, ବାପାଙ୍କୁ ବି, ହଁ।
ସାଙ୍ଗରେ ବାପାଙ୍କୁ ମଧ୍ୟ ନେଇକି ଆସିଛନ୍ତି, ସ୍ତ୍ରୀକୁ ମଧ୍ୟ।
ସ୍ତ୍ରୀଙ୍କୁ ବି ଆଣିଥିଲି। ଆଜ୍ଞା।
ଯେ କି 40 ବର୍ଷ ପରେ ଯେ ପୁଅ ମୋର ନେଇକି ଯାଇଥାଏ, ପୁଅ ମଧ୍ୟ ସେଇ ଏଭଳି ଭାବରେ ଯେ ଏତେ ଡେରି ପର୍ଯ୍ୟନ୍ତ ଦର୍ଶନ କରୁ, କାହିଁକି ଶୀଘ୍ର ଆଜି ଶୀଘ୍ର ଦର୍ଶନ କରିଦଉ ନା କଣ?
ଆଜ୍ଞା। ହଁ। ନା। ଆଜ୍ଞା, କିନ୍ତୁ
ଦର୍ଶନ କଲ ପୁଅ?
ହଁ।
ତୁମ ନାଁ କଣ?
ରୁଦ୍ରାଂଶୁ ଦୀପ।
ରୁଦ୍ରାଂଶୁ। ବାପା 40 ବର୍ଷର ଦର୍ଶନ କରିଥିଲେ, ତୁମେ କେତେ ବର୍ଷ ହେଇଛି ଏଇ ଏବେ?
ହଁ। 12 ବର୍ଷ।
12 ବର୍ଷରେ। କେତେ ସୌଭାଗ୍ୟ ଆପଣଙ୍କର, ନା କହୁନ?
ହଁ।
ସୌଭାଗ୍ୟ ନୁହଁ?
ହଁ।
ବାବୁ ହିଆଡ଼େ କେତେ
କାହିଁକି ନା ବାପା 40 ବର୍ଷରେ ଦର୍ଶନ କରିଥିଲେ, କିନ୍ତୁ ବାପା କହିଲେ ମୋର 40 ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ଦେଖିନି, କିନ୍ତୁ ମୋ ପୁଅ 40 ବର୍ଷ ପୂର୍ବରୁ ଦର୍ଶନ କରିଦଉ, ସେ ସୌଭାଗ୍ୟ ପ୍ରାପ୍ତି ହଉ, ସେଥିପାଇଁ ନେଇକି ଆସିଥିଲେ ନା କଣ?
ହଁ।
ଦେଖିଲେ ଭଲ ଭାବରେ ଜଗନ୍ନାଥଙ୍କୁ?
ହଁ।
ଦେଖିକି ଜଗନ୍ନାଥଙ୍କୁ କଣ କହିଲ?
ସମସ୍ତେ ଭଲସେ ରହନ୍ତୁ ଓ ସବୁ କାମ ସବୁ ସଫଳତାରେ ହୋଇ।
ସବୁ ସଫଳତାରେ ହଉ, ପାଠ ଭଲ ଭାବରେ ପଢ, ଉନ୍ନତି କର।
ହଁ।
ଆପଣ ମଧ୍ୟ ଧନ୍ୟବାଦ। ଆପଣଙ୍କର ଅଛନ୍ତି, ତାଙ୍କୁ ମଧ୍ୟ। ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ବୁଡ଼ଦୀପ।
ଆଜ୍ଞା,
ବୁଡ଼ଦୀପ।
ମହାପ୍ରଭୁଙ୍କୁ ଇଏ ପ୍ରଥମ ଥର ଦର୍ଶନ ନା ଆଗରୁ ଆସିଥିଲେ?
ନାଇଁ, ପ୍ରଥମ।
ପ୍ରଥମ। ଆପଣଙ୍କର ବି ପ୍ରଥମ?
ହଁ।
କେତେ ବର୍ଷ ଆପଣଙ୍କୁ ହେଲାଣି?
75।
75, 76?
75, 75।
75 ବର୍ଷ।
ହଁ।
ଦେଖନ୍ତୁ, ଇଏ ହଉଛି ଶ୍ରୀଜଗନ୍ନାଥ ଧାମ ଚ୍ୟାନେଲ ମାଧ୍ୟମରେ ଆପଣ ଯାହା ଦେଖୁଛନ୍ତି, 75 ବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛନ୍ତି, ସେ ପୁଣି ପୁଅ ନାତିଙ୍କୁ ସାଙ୍ଗରେ ଧରି, ନା କଣ?
ହଁ।
ଆଉ ଆପଣଙ୍କ ପତ୍ନୀ?
ପତ୍ନୀ ନାହିଁ।
ପତ୍ନୀ ଚାଲିଗଲେ, ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଆପଣ ଦର୍ଶନ କରିଦେଇଛନ୍ତି।
ହଁ। ହଁ।
ତାଙ୍କର କିପରି ଭାବେ ସଦ୍ଗତି ହଉ ସେ କଥା କହିଛନ୍ତି।
ହଁ।
ନିଶ୍ଚିତ ଭାବେ, ନା କଣ?
ହଁ।
ମହାପ୍ରଭୁଙ୍କୁ ତା ଆପଣଙ୍କ ଦର୍ଶନର ପୁଣ୍ୟ ତାଙ୍କୁ ଦେଇଛନ୍ତି ତ?
ପୁଣ୍ୟ ସବୁ ତାକୁ ବେଶ।
ତାଙ୍କୁ ଦେଇଛନ୍ତି ତ? ଏତେ ସେବା କରିଛନ୍ତି ଯେହେତୁ।
ହଁ। ହଁ।
ବୁଢୀ କଥା ମନେ ପଡିଲାନି?
ହଁ, ପଡ଼ିବନି କାହିଁକି ନି ପଡ଼ିବ?
ମନେ ପଡିଲା ପ୍ରଭୁ ଏଇଠି ମନେ ପଡିଲାଟି ପ୍ରଭୁଙ୍କ ପାଖରେ?
ହଁ। ହଁ।
ଆଁ?
ହଁ।
ଆଉ ପ୍ରଭୁଙ୍କୁ ଡାକିଛନ୍ତି, ଡାକିଥିଲେ, ଏତେ ବର୍ଷ ହେଲାଣି ଡାକୁଥିଲେ ଦର୍ଶନ କରିବା ପାଇଁ, ଆଜି ଯେତେବେଳେ ଦେଖିଲେ ଚକା ନୟନ ସହିତ ନୟନ ମିଶିଲା, କଣ ଅନୁଭବ ହେଲା?
ହଁ। ବେଶ। ପ୍ରଭୁ
ପାଶେ ରଖ, ଜୋରସେ ଟିକେ କହ, ଜୋରସେ କର।
ଅଂସରି ସରି ଏତ୍କି ଦିନ ତକ ମୁଇଁ ଅଂସରି କରି ରହିଯାଇଥିନି, ଆଜି ଯାଇକରି ପ୍ରଭୁ ମୋତେ ଦର୍ଶନ ଦେଲେ।
ଆଜ୍ଞା, ବହୁତ ଆନନ୍ଦ ଲାଗିଲା।
ଏତ୍କି ଆନନ୍ଦ ମୋର। ବେଶ ବେଶ ବେଶ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଭଳି ଭାବରେ ଆସୁଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରୁଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ।
ମହାପ୍ରଭୁ କାଳିଆ ସାଆନ୍ତ।